ଆମ ସାନ୍ତାଳୀ ସମାଜ ପାଇଁ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ବି ଏକ ସୌଭାଗ୍ୟର ଦିନ, ପବିତ୍ର ଦିନ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ ଏବଂ ତାଙ୍କରି ଦ୍ୱାରା ଉଦ୍ଭାବନ ହୋଇଥିବା, ପ୍ରତିଷ୍ଠା ହୋଇଥିବା ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲଚିକି, ତାହାର 100 ବର୍ଷ ପୂର୍ତ୍ତି ପାଳନ କରିବାର ଏ କାର୍ଯ୍ୟକ୍ରମ ଆଜି ଏଠି ରଖାଯାଇଥିଲା ଏବଂ 100ତମ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ଆଜି ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାରଙ୍କ ତରଫରୁ ଏକ ସରକାରୀ ସ୍ତରୀୟ ଏଠି ତାଙ୍କ ଜନ୍ମ ଜୟନ୍ତୀ ଏବଂ ଶତ ବାର୍ଷିକୀ ଅଲଚିକି ସ୍କ୍ରିପ୍ଟର ଏଠି ଯେଉଁ ଉତ୍ସବ ପାଳନ କରାଯାଇଥିଲା, ସେହି ଅବସରରେ ଆଜି ମୋତେ ବି ସୌଭାଗ୍ୟ ମିଳିଥିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆମର ମାନ୍ୟବର ମନ୍ତ୍ରୀ ସଂସ୍କୃତି ବିଭାଗର ସୂର୍ଯ୍ୟବଂଶୀ ସୁରଜ ଏବଂ ମୟୂରଭଞ୍ଜ ଜିଲ୍ଲାର ଆମର ଦୁଇ ମନ୍ତ୍ରୀ ମହାଶୟ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ତାଙ୍କ ସମେତ ସାଂସଦ ନବଚରଣ ମାଝୀ, ସାଂସଦ ମମତା ମହାନ୍ତ ଏବଂ ମୟୂରଭଞ୍ଜର ସମସ୍ତ ବିଧାୟକ, ଆମର ସ୍ଥାନୀୟ ବିଧାୟକ ଜଲେନ ନାୟକ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ହୋଇଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଅନେକ ବିଦ୍ୱାନ ପଣ୍ଡିତ ଯେଉଁମାନେ ଇଏ ସାନ୍ତାଳୀ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛନ୍ତି ଏବଂ ରୁଦ୍ଧିମନ୍ତ କରିଛନ୍ତି, ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଏବଂ ବିଶେଷ କରିକି ପଣ୍ଡିତ ରଘୁନାଥ ମୁର୍ମୁ ଆଜି ବିଭିନ୍ନ ଦେଶରେ ମଧ୍ୟ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅଲଚିକି ସ୍କ୍ରିପ୍ଟ ପ୍ରତିଷ୍ଠା କରିବା ଦ୍ୱାରା ଆଜି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିକି ଆଜି ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି, ଏଇଟା ବହୁତ ବଡ଼ କଥା। ସେଥିପାଇଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ମୃତି ରକ୍ଷା କରିବା ପାଇଁ ରାଜ୍ୟ ସରକାର ତରଫରୁ ଆଜି ଏ କାର୍ଯ୍ୟକ୍ରମରେ ଆଜି ମୁଁ ଘୋଷଣା କରିଛି, ତାଙ୍କ ଯେଉଁ ଜନ୍ମସ୍ଥାନକୁ, ପଣ୍ଡିତ ଗୁରୁ ଗୋମକେଙ୍କର ଜନ୍ମସ୍ଥାନକୁ ସ୍ମାରକୀ ତୀର୍ଥ ଭାବେ ଏହା ପରିଣତ କରାଯିବ ଏବଂ ତାଙ୍କର ସମାଧି ସ୍ଥଳକୁ ମଧ୍ୟ ସ୍ମୃତିପୀଠ ଭାବରେ ରୂପାନ୍ତରିତ କରାଯିବ। ସେଇଭଳି ଭାବରେ ଅଲଚିକି ଲିପିର ଯେଉଁ ଉଦ୍ଭାବନର ଶତବାର୍ଷିକୀ ଅବସରରେ ଏ ଉତ୍ସବକୁ ଏକ ମହୋତ୍ସବରେ ପରିଣତ କରାଯାଇ ବର୍ଷ ତମାମ ପାଳନ କରାଯିବ ଏବଂ ଶେଷ ପର୍ଯ୍ୟାୟରେ ତାର ସମାରୋହ ଉତ୍ସବ ଦିଲ୍ଲୀରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ପାଳନ କରାଯିବ। ବିଶେଷ କରିକି ଯେଉଁ ବିଦେଶରେ ବି ଯେଉଁ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ମିଆଁମାର, ନେପାଳ, ଭୁଟାନ, ମରିସସ୍, ବାଂଲାଦେଶ ସମେତ ଗୋଆ, ଡାମନ ଡିଉ ଏମିତି ଅନେକ ଅଞ୍ଚଳରେ ରହୁଥିବା ଏବଂ ଓଡ଼ିଶାରେ ମଧ୍ୟ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଆସାମ, ବିହାର, ତ୍ରିପୁରା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଇଏ ସମସ୍ତଙ୍କୁ ନେଇକରି ଗୋଟିଏ ଆନ୍ତର୍ଜାତିକ ସେମିନାର ଇଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଇଏ କରାଯିବ। ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେତେ ପୁସ୍ତକ ଯେଉଁଟା ପ୍ରକାଶିତ ହେଇଛି, ପ୍ରକାଶିତ ହେଇନାହିଁ, ତାଙ୍କୁ ଓଡ଼ିଶା ସରକାର ସାହିତ୍ୟ ଏକାଡେମୀ ତରଫରୁ ଏହାକୁ ପ୍ରକାଶ କରିବାର ଯୋଜନା ରଖାଯାଇଛି। ଏବଂ ତା ସହିତ ମଧ୍ୟ ଅଲଚିକି ଲାଇବ୍ରେରୀ ବାରିପଦାଠାରେ ଏବଂ ରାଇରଙ୍ଗପୁରଠାରେ ପ୍ରତିଷ୍ଠା କରାଯିବ। ପଣ୍ଡିତ ରଘୁନାଥ ଭବନ ଏବଂ ଓପନ ଥିଏଟର ଇଏ ବାରିପଦାରେ ଗୋଟିଏ ପ୍ରତିଷ୍ଠା କରାଯିବ ଏବଂ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଓ ସାଂସ୍କୃତିକ ଐତିହ୍ୟ ଭବନ ମଧ୍ୟ ଏହା ପ୍ରତିଷ୍ଠା କରାଯିବ। ଏବଂ ସେଥିପାଇଁ 50 କୋଟି ଟଙ୍କାର ଏକ ଆର୍ଥିକ ଅନୁଦାନ ଏ କାର୍ଯ୍ୟକ୍ରମରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆଗାମୀ ଦିନରେ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ତାର DPR ପ୍ରସ୍ତୁତ କରିବା ପାଇଁ। DPR ପ୍ରସ୍ତୁତ ହେଲା ପରେ ତାଙ୍କର ଜନ୍ମସ୍ଥାନ, ତାଙ୍କର କର୍ମସ୍ଥାନ, ତାଙ୍କର ସମାଧିସ୍ଥଳ ଏବଂ ଯେଉଁଠି ବି ତାଙ୍କର ଚିହ୍ନ ଅଛି, ସ୍ମୃତି ଅଛି, ସେ ଜାଗାରେ ସମସ୍ତ କାର୍ଯ୍ୟକ୍ରମକୁ ଇଏ କରାଯିବ।